Morning, morning, morning.
Torch light ଦେଇପାରନ୍ତିନି।
ମୁଁ ଜାଣିଛି କାହା ମୋବାଇଲ ହେଇପାରିବ। ମୁଁ ଜେଜେମା ମୋବାଇଲ, ଜେଜେମା ମୋବାଇଲ ହବ।
ତାଙ୍କର ଚାର୍ଜ ନାଇଁ, ରହ। ଆଉ କାହାର ମୋବାଇଲ ଯା ଖୋଜିକି ଯା। ମୋ ମୋବାଇଲକୁ ଟଚ୍ କରିବି, ତାର ଯାଇଛି, ଡ୍ୟାମେଜ ହେଇଯାଇଛି ହେଲା।
ଚା କାଇଁ? ଚା କାଇଁ?
ଆଉ ନ ପିଇଲେ ଏଠି ବସିବନି।
ଏଟା ମୋ ଚା ହେ।
ଦୁଗୁ ଆସ ମୋ ଉପରେ।
ଏ କ୍ୟା କର? କିସ କରୁଛୁ?
ପଡ଼ିବ, ମୋ ଉପରେ ଚାହା ପଡ଼ିବ ନହେଲେ।
ବେଲା।
ବିସ୍କୁଟ ନଉନ।
ନା।
ମା, ମା, ପେଲନି।
ଅମରି ଆସି ଡାକି ଗଲାଣି, ଜାମେ ଯିମି ତ।
ଚା। ଏ ବାହାର ତ। ଚା ପିଇବିନି ତ ବସେଇଛି ରୁହ। ଆୟୋ ଟିକେ।
ମୁଁ ଆଉ ଟିକେ ଯାଉ ପିଇଥିଲି।
ଏମିତି କିସ ସୁଇଟର?
ଏଟା ବଡ଼ ଅଛି ବୋଧେ ଟିକେ।
ତା କିସ ଓଲ ଓଲ ଏମିତି।
ତମେ ବସ, ବସ, ବସ।
ସେଟା ବେନିୟନଟା ଦେଖିବା କୋଉଟା କହୁଛ। ଆଉ ଟିକେ ଗୁଡ଼ିକି ଖୋଲିଦେ। ରହ ଟିକେ। ଖୋଲିଦେ।
ଆରେ, ସେ ଦେଖୁଛନ୍ତି, ସାଇଜଟା ଦେଖୁଛନ୍ତି ନା। ଠିକ ଅଛି।
ହେଲା, ଏବେ କାଟି ଉପରେ ଲାଗିଯିବ।
ନା, ଠିକ ଅଛି, ଠିକ। ଦେଖନି, ଆକ୍ସନ କରୁଛୁ। ମତେ ଅନା ତ ଟିକେ ଖାଲି।
ହଁ, ଠିକ ଅଛି।
ତା ମୁହଁକୁ ଦେଖ।
ମାଲୋ ମା, ନା, ବଦମାସଟା। ହଁ, ହଉ।
ହଁ, ହଉଛୁ। ମୋ ଉପରେ ଚାହା ପକେଇବୁ ନା? ହବ, ହବ, ଆର ବର୍ଷ ହବ। ବାବା ପିନ୍ଧିଲି ଯେ ଗରମ କଲା ନା। ଏଇଠି ଥାଉ, ଏଇଠି ଥାଉ। ରୁହ, ରୁହ, ତମେ କେଇଟାରେ କାଢିବ ତ ମୁଁ ଦିଏ।
ଆଣ ଜାଗା ଆଣ।
ସକାଳୁ ସକାଳୁ 7ଟା ହେଇନାହିଁ, ମଟନ ତମକୁ କିଏ ଦେଲା?
ଏଇଠୁ ଜରୁଆ ଟିକେ ଦେଖ, ଜରୁଆ ଟିକେ ଦେଖ।
ବାବା ଲୋ ବାବା। ଏ ମା, କେଇଟାରୁ ମୁନି କାଢିବା?
ମୁଁ ପୁରା ବାଛିକି ଆଣିଲି ନା ମୁଁ।
ସେଇ ଡିକ୍ଚିଟାରେ କାଢୁନ, ସେଇ ଡିକ୍ଚିଟାରେ କାଢୁନ। ହାଁ?
ଏବେ ଦବ।
ଏଇ।
ଦେଖ।
ଏଇ।
ଦେଖ, ଗାଁରେ ଖାଇଥିବେ ନା।
ଏଇ, ସେଇ ଯୋଉ ଉପରେ ଡିକ୍ଚିଟା ଅଛି, ସେଇଟାରେ କାଢୁନ।
ସବୁ ଆଇଁଷ କଲି, ମୁଁ ଆଣୁଛି ତୋର।
ଏ ଆଣ, ଆଣିନେ ସେ ଟିକେ ଢାଳିବେ। ଏଠି କିଛି ନାହିଁ ନା, ସବୁ ଧୁଆ ହେଇତେ ପଳେଇଛି।
ସବୁ ଆଣେ, ଆଣେ।
କିସଟା କହୁଛୁ ସେ? ମାମା କହିଲେ ପୁଣ୍ଟି ଦେଖିକି।
ଭାଇଙ୍କୁ କହି ପଠେଇବ ଭଲଟା ନା, ସେଇଥିପାଇଁ 2.5 କିଲୋ ଆଣିଥାନ୍ତି, 3 କିଲୋ ନେଇ ଆଇଲୁ। ଭଲ ଜିନିଷଟାକୁ ଛାଡ଼ି ହବନି।
ରାତ୍ର ନେଲା ମାନେ ଜ୍ୟୋତି ବି ସେଠି ସିଏ।
ସିଏ ଯେଇଟା ଆଣିଥିବେ ଭଲ ଭଲ କହିକି 24 ଥର, 25 ଥର କହିବେ ଭଲ ଭଲ ଭଲ।
ଆଖି ପତା ପକେଇଲା ବେଳକୁ ତମ ଆଇଥାନ୍ତେ, ଆଣିଥାନ୍ତେ। ସେ କହୁଥିଲା ସିଙ୍ଗଡ଼ା ଚପ୍ ଖାଇବୁ, ଟିକେ ଝାଡ଼େଶ୍ୱର ଯାଇକି ନେଇ ଆସିବୁ।
ହଁ, ନେଇ ଆସିବ ଟିକେ।
ହଁ, ସେ ତା ସିଙ୍ଗଡ଼ା।
ସେ କିଆଡ଼େ ଗଲେ? ଆଣିତେ ପଳେଇଲେ ନା କାହିଁ?
ଏଇଟା ରଖୁଛୁ ବୋଉ।
ସେଟା ଜାଲିଟା।
ଜାଲିଟା।
ସେଟା
ଧରିବନି, ଧରିବନି, ସେଟା ଧରିବନି। ଆଉ ଟିକେ ବଡ ହେଇଥିଲେ ହେଇଥାନ୍ତା।
ସିଏ ଧୋଇକି ଆଣିବ ଗଲାଣି, କେତେବେଳେ ଆଣିବ?
ମାଉସୀ, ଟିକେ ସାଇଡ ଦିଅ। ହଁ। ଯାଇ ଢମାଟା ନେଇକି ଆସେ, ଧୁଆ ସରିଲାନି କି। ଧୁଆ ହେଇଯାଇଛି ନା? ସେ ଏଇଟାର ହେଇଯିବ।
ନେଇକି ଚାଲ।
ଆଇଁଷ।
ମୁଁ ଆଇଁଷ।
କଣ କରୁଛୁ? ଏଇ ଢମାଟା ଠିକ ହେଇଥାନ୍ତା। Back camera. ମୁଁ କହିଲି ଏଇଟାର ଗୋଳେଇ ହବ।
ପୁରା ଶୁଖିଲା ଅଛି।
ଅମରି।
ଫାଇନାଲି ଆଜି ତ ସଣ୍ଡେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ତ ଚାଲନ୍ତୁ, ମୋ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏବେ ଟିକେ ମୁଁ ବାହାରିବି ଆଉ ମୋ ନଣନ୍ଦଙ୍କ ସହିତ, ଆଉ ବାପୁନ ବି ଯିବେ। ତ ଟିକେ କାମ ଅଛି, ବାହାରକୁ ଯିବା। ତ ଆସିଲେ ମଟନ୍ ରାନ୍ଧିବା। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବା। ଆସ। ହେଲା, ଟାଟା, ବାଏ ବାଏ। ତଳେ ବୋଧେ ଜୋତା ରହିଯାଇଛି, କାଇଁ ଏଠି ତ ନାହିଁ। ଅଛି ନା?
ଏଇ ବ୍ରାଉନ କଲରଟା କି? ଏଇଟା କାହାର?
ଗୋଟେ ପରୀକ୍ଷା।
ଫାଇନାଲି ବାପୁନ ଗଲେ ଡାବ କିଣିବା ପାଇଁ। ଆମ ନଣନ୍ଦ ଯାଇଛନ୍ତି ମେଡିସିନ ଦୋକାନରେ, କ'ଣ ମେଡିସିନ ଆଣିବେ। କୁଆଡ଼େ ଗଲେ ସିଏ? ହାଇ, ଛିଡ଼ା ହେଇଛନ୍ତି। ଆଉ ତ ନେଇକି ଟିକେ ମାମୁଁଙ୍କ ଘରକୁ ଯିବୁ, କାହିଁକିନା ମାମୁଁ ଅପରେସନ ହେଇଛନ୍ତି, ଷ୍ଟୋନ୍ ହେଇଥିଲା ପେଟରେ। ତ ଆଜି ତ ସଣ୍ଡେ ଅଛି, ଆଉ ସକାଳୁ ଟିକେ ବାହାରି ଆସିଲୁ, ଗଲେ ପୁଣି ମଟନ ରନ୍ଧା ରନ୍ଧି ହବ। ଆଉ କାଲି ପ୍ରବଳ ମୋତେ ଥଣ୍ଡା ହେଇଯାଇଛି, ଆଉ ସେଥିଲାଗି ଆମେ ଟିକେ ସକାଳୁ ଯାଉଛୁ, ଦେଖା କରିକି ତାଙ୍କୁ ପଳେଇ ଆସିବୁ। ଆଉ ବାପୁନ ଡାବ କିଣୁଛନ୍ତି। ଚାଲ। ଡାବ କିଣା ଚାଲିଛି। ତମକୁ ଫ୍ରିରେ ମିଳିଲା କି? ଜରି
ୟାରଙ୍କ ଅବସ୍ଥାରେ ଆଣିଲୁ ଯେ କାଇଁ ବେଡା ଖୋଲୁନି?
ଏଇ ଡରଟା ଖୋଲ, ଡରଟା ସେଇଠି କିଏ ରଖ, ତାର ବାନ୍ଧାବୁନ୍ଧି ସିଷ୍ଟମ ନାହିଁ ତାର।
ବାନ୍ଧା ନାହିଁ, ଏ ଜରି ଗୁଡାରେ ପୁରେଇ ଦେଲେ ହବ।
ଏଇ
କାଖେଇ କୁଖାକି ନେଇ ସେ ଜରିରେ ହବ ନା, ଛିଡ଼ିଯିବ ଜରିଟା ପୁରା।
ଦେ ଆଣ। ଆଉ ବେଗଟା ଅଛି।
ସେ ବ୍ୟାଗରେ ପୁରେଇ ଦିଅ, ଚାଲିବ। ଯିବା ପାଇଁ ପଡ଼ିବ, ରାସ୍ତା ବନ୍ଦ, କାମ ଚାଲିଛି ରାସ୍ତା ଆଗରେ। ଆସ।
ଦରକାର ଏତେ ବାଗ ହବ ଏଟା ପୁରା ତାକୁ।
ଚାଲ।
ମତେ ଜରି ମୋର 10 ଟଙ୍କା ବଞ୍ଚିଲେ 10 ଟଙ୍କା।
ଚାଲ। ରାସ୍ତା ବନ୍ଦ। ପହଞ୍ଚି ଗଲେ। ସେ କ'ଣ କହୁଛନ୍ତି? କ'ଣ ପଡୁଛି? ସପେଟା।
ଇଏ ବେ।
ତାଙ୍କର ଶୋଇଛ।
ବାନ୍ଧ।
ଇଏ ବାବା, ଇଏ ଠିଆ ହେଇଛି ନା କ'ଣ? କ'ଣ ଭୁକୁଛୁ ଭୁକୁଛୁ କ'ଣ? ବା ଝାଡ଼ି ଝାଡ଼ି ମାଡ଼ି ହେଲାଣି। ବେରୁହ ସେ କାମୁଡ଼ି କୁମୁଡ଼ା ଦବ।
ନା, ମୋର ଯିବାର ବି ନାହିଁ, ଚାନ୍ସ ନାହିଁ, କନିଂ ବାଜୁ ନାହିଁ।
ନା, ମାଇଁ ଉଠି ସାରିଥିବେ, ବାଥରୁମ୍ ଏକା ଯାଉଥିବେ କି ଘର ପୋଛୁଥିଲେ ବୋଧେ। ବାଲ୍ଟିଟା ଗୋଟେ ଅଛି।
ହେଲା ସେଇ ଯୋଉ
ସପେଟା ହେଇଛି ନା ବହୁ?
ସେପଟା କୁଡେଇ
ବାନ୍ଧ ଗନ୍ଧ ଆସ ଆଇଲାଣି ତମେ।
ବିଛେଇକି ନବ, ରୁହ, ଭଲ ଭଲ ତଳୁ ଉଠଉଛନ୍ତି। ତା ନାଁ କ'ଣ?
ରାଞ୍ଚ।
ରାଞ୍ଚୁ।
ନାଚ।
ରାଞ୍ଚ।
ନାଚ।
ମାଇଙ୍କର ତାନକି ବଡ଼ ଚିନ୍ତା, ଏଇ ଯୋଉ ବାହାଘର ଯାଇଥିଲେ, ସେ କିସ ଖାଇବ, ତାନକି ପ୍ୟାକିଂ କରିକି ଦେଲେ।
ହଁ, ସେଇଟା ତ ହୁଏ ଆଉ ସେଇଟା ହୁଏ ଘର ଭିତରେ ଯିବ।
ଭାଇ ଭାଇ ଦିଦି।
ନା, କଳାଟା ବି ଅଛି, ଭଲ ଦେଖାଯାଉଛି।
ଦିଦି ଭାଇ ହେଲା।
ତାକୁ ବିଛଣାକୁ ଏକା ଚଢଉନ।
ବା ଭୁକିଲା।
କିଏ କନିଲା?
ସବୁଆଡେ ସେ।
ଏଟା ଭଲ ନୁହେଁ ମାଇଁ, ତମେ
ଏଇ ଫାଷ୍ଟ
8ଟା ବେଳେ ଉଠିନି ନା।
ଚିନ୍ତାରେ କିସ ଦେଖୁଛ?
ଫାଷ୍ଟ ଫାଷ୍ଟ ଭୁକିଲା, ତାପରେ ନେଇ ଆସିଲେ ଯୋଉ ସେ ଆଉ ଚୁପ୍ ହେଇଗଲା।
ଏ ସେ କିନ୍ତୁ ସାଇଲେଣ୍ଟ ଅଛି।
ହଁ।
ଆମର ତ ଯିଏ ଭୁକି
କି ଅବସ୍ଥା, ମାଇଁ ଗଛକୁ ନଢା କରିଦେବେ ଆଜି।
ନା।
ନା, ସିଏ ହଉ ହେଲେ ମାଇଁ ଦେଇଦେବେ ହେଲା।
ହଉ, ସେ ହଉ ଥାଉ, ଖାଲିଟା ନଷ୍ଟ ହେଇଯିବ ଏଟା।
ପାଚୁ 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 ଖସ ଉଠି ଖାଲି। ହାଇ ଅଛି, ହାଇ ସେଇଠି ନଉନୁ, ହାଇ ପଡିଛି।
ଏ ଝିଅକୁ ରଖ।
ମୋ ଛୁଆ ଚାକିରି କରୁ, ମୋ ଛୁଆ ଚାକିରି କଲେ ପଇସା ଦବ।
ହଁ ନା, ଆଉ ତାର କରିବ।
ଆଉ ପଇସା ଆଗେ ମିଳୁ ତାପରେ।
ଏ ମଲ୍ଲି ଫୁଲ ହେଲାନି ନା?
ଏତେ କଷ୍ଟ କରିକି ପଢା।
ଏଇଠି ଦେଖ, ମୋ ଅନୁ ପୁରା ଚାଦର ଫାଦର ଘୋଡ଼ିକି ପବନ ଦଉଛି ବି ଜୋରସେ।
ଥଣ୍ଡା ଲାଗିଲା, ହାବା ଲାଗିଲା।
ମୁଁ ସେୟା ଭାବିକି
କଣ କାଇଁ ଉଠଉଛୁ? ମୁଁ ଗୋଟେ ପାଗଳି ଲୋକ ଦେଖାଉ।
ପାଗିଳି ନୁହେଁ, ଆମ ମାଇଁ ବଡ଼ ପାନକୁ ପସନ୍ଦ କରନ୍ତି। ସକାଳେ ପୁରା ପାନ ଚୋବେଇ ସାରିଲେଣି, ତାର ସେଇଟା ମେଡିସିନ।
ହଁ, ପାଗଳି। ଓଇ, ନା, ଏଠି ଡାକୁନା।
ବୁଲେଇ ହବ ନା? ହଁ।
ହଁ, ତମେ ଯାଅ ପଳା।
ଆଦାଇ ପଡୁଛ ନା? ହଁ, କାନ୍ଦୁଛୁ ନା ସେ? ଆଉ ଆମେ ଦି ଜଣ ହଉ ଦାନ୍ତ ଦେଖାଉଛ। ଏଠି କିସ କରୁଛ? ଏଠି କିସ କରୁଛ? ସବୁ ସବୁ ଗୁଡା କାଢି ଦେଇଛ।
ସବୁଗୁଡ଼ା କାଢ଼ିକି ଯାତ୍ରା କରିଦେଇଛନ୍ତି ଏତିକି ସମୟ ଭିତରେ ଛୁଆ। ମେଡିସିନଟା ଖାଇବ, ଆସ ଆସ। ହଁ, କହ।
କୁରକୁରେ ଚିପ୍ସ।
ମେଡିସିନ ଖାଇବୁ କି ନାହିଁ?
ତ ଖାଲି ଭିଡିଓ, ତାପରେ ଲାଷ୍ଟ ଭିଡିଓ ୟୁଟ୍ୟୁବ।
ଆ ବାବା, ତାକୁ ଧରି ଘୁଷଡ଼ି।
ହଁ, ଦେ ଆ, ଯା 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 ଯା।
ଅର୍ଡର ହେଇସାରୁ ତ।
ହଁ, ଯା ଯା ଯା।
କିସ ହଉଛନ୍ତି ଦିଟା?
ନବ ନା ମା?
ଖାଲି ଗଲ ପାଣି।
ନା।
ଖାଲି ବିନି କଟେଇବା।
ସେ ଖାଲି
ଆଉ ବାପୁ ଗାଳି ଦେଲା, କହିଲା ତୁ ରହ, ଖାନି।
କିଏ ପନିରଟା ଏ ପିଆଜ ପାଉଡର ସିଆଡ଼କୁ ହାତ
ସିଏ ଆସିଲେ ଖାଇବ ନା?
କିଏ କିଏ ଖାଇବ ଏଇନା ପଖାଳ?
ଆସ ଖାଇବ। ଏଠିକି ଆ, ଏଠି ଆସ।
ବୁଢ଼ୀ ଖା, ଟିକେ ଖା, ବହୁତ ମିଠା ନା ଏଇଟା।
ନା ନା, ମୋର ଏସିଡ୍ ହେଇଯିବ ଏବେ। ଦିଟା ଚା ପିଇଛି, ମୋ ପଛରେ ଖରା।
କାହିଁକିନା ଆଉ ଦିଟା ପିଇଦେଲୁନି।
ଆଉ ମୁଁ ଏଇଠି ଘରେ ପିଇକି ଯାଇଥିଲି। ମାଇଁ କହିଲେ ଏଇଟା ସ୍ପେଶାଲ ଚାହା।
ସିଏ ବଢିଆ ଚା ଦେଲେ।
ହଁ, ସେ ଲେମନ ଟି ପୁରା କରିକି। ତାହେଲେ ମା ଏଠି ଖାଆନ୍ତୁ, ବାପୁ ଆସନ୍ତୁ।
ମାଇଁ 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 ମାଇଁ।
ହେ, ମୋ ମୁହଁ ପାଖରୁ ନା।
କିଏ ବାପୁନା ଖାଇବ ନା?
କହିଲା ତୁ ଜଲ୍ଦି ଖାନି, ମୁଁ ଆସେ ତୁ ଖାଇବୁ।
ସେ କହିଲେ ମୁଁ ଆଉ ସେଇ ସୁଲତା ଟିଆ ନାହିଁ ନା?
କାଇଁ ଏଠୁ ନାହିଁ।
ଏ ମା, ଆଉ ସେ ସୁଲତା ଟିଆ ନାହିଁ?
ଆଉ ମୁଁ ଟିକେ ତରକାରୀ ଖାଇନି।
ଛୁଆ ବନ୍ଦ କରିଦେ।
ଖାଲଟା ପଇସା ନେଇଛି ଖାଲଟା।
ଏ ଇଏ ପଇସା ନେଇଛି ଯେ ସେଇଟା କହୁଛୁ, ଏତେ କଣ ପାଇଁ ଆଣିଲୁ ଗୁଡି?
ଏବେ ଦବ ନା ଧଣିଆ ପତ୍ର?
ଗୁଡି।
ଆଜ୍ଞା।
କଣ ଖାଇବ ଖାଅ ଏଠୁ।
ହେ, ମୋ ପେଟ ଟାଇଟ୍ ହେଇଗଲାଣି, ଆଉ ଗରମ ଅଛି ନା?
କେଡେ ଦେମି?
ବରା।
ତୁ କିସ ଖାଇବୁ?
ମୁଁ ମୁଢି ଖାଇବା।
ସେ ମୁଢି ଖାଇବେ, ଏଇ ତରକାରୀ ଗରମ କରୁଛୁ।
ଖାଲି ଟିକେ ଖୋଲ ତ, ଲୁଣ ଟିକେ ଦେବୁ ଟିକେ।
ହୁଁ, ଶିବୁ ଏକାଙ୍କୁ ଦିଅ, ଶିବୁକୁ ଆଉ ସମକୁ। ତରକାରୀ ଗରମ ଚାଲିଛି, ଖିଆଯିବ।
ହେଲା, ତାକୁ ଖାଲି ତେଲ ମସଲା କରିଦେବୁ, କରିଦେଇ ଭାଜିକି ପଖାଳ ଖାଇବୁ, ହେଲା।
ପଖାଳ ଖାଇଲେ ପାରି ହେଇଥିଲି।
ତମେ ଗୁଡ଼ା ପଖାଳ ଖାଇଦିଅ, ମାଛ ଭଜା ନଗେଇକି ମାଂସ ଗୁଡ଼ା ରଖିଦିଅ ଢାଙ୍କିକି, ହେଲା। ସବୁ ଏକାଥରକେ ଖାଇଲେ କିସ ହବ? ହଁ।
ଆଉ ପେଟର ଜାଗା ଥିନେ ତ।
ସନ୍ଧ୍ୟା ବେଳକୁ ଉଠିନେ ମଟନ ରାନ୍ଧିବ।
ସେଟା ସବୁ 4ଟା ବେଳକୁ।
ତରକାରୀଟା ବାସି ହେଲାଣି କି?
ନା, ଆମେ ଖାଉଥିଲେ କେତେ ବଢିଆ ଲାଗୁଛୁ।
ମସଲା ରେଡି, ମଟନ ମ୍ୟାରିନେଟ୍ ହେଇଯାଇଛି। ହଁ, ସବୁଗୁଡ଼ା କୁଟିଲ ନା?
ନା, ଅଳ୍ପ।
ଗରମ ମସଲା ତିଆରି ହେଉଛି ଆଉ ଗୋଟା ମସଲା ଛେଚା।
ନେ କେତେ?
ଖାଲି ଅଳ୍ପ। ହେଇଯିବ। ଧଣିଆ।
କଞ୍ଚା ନା?
ହଁ।
ନା ଭଜା?
କଞ୍ଚା କଞ୍ଚା।
ଟିକେ ଦେ ମତେ।
ଧନିଆ ଆଉ ଏ ଗୋଟା ମସଲା।
ମୋର କାହିଁକି?
ମାଛ ଭାଜୁଛୁ ଚୁଲ।
ଆଉ ଖାଲି ରସୁଣଟା ରହିଲା ନା?
ହଁ।
ଅଦା ହେଇଗଲା, ପିଆଜ ହେଇଗଲା, ଗରମ ମସଲା ହେଇଗଲା।
ଏଟା ଟିକେ ତୁ ମାମା ପାଖକୁ ଡେକ୍ଚିଟା ବସେଇ ଦିଅ।
ଓହୋ, ସେ କେଇଠି ଚୁଲି ପାଖରେ ନା ଭାତଟା ବସିବ? ଏତେ ପାଖରୁ ମନ।
ନେଇ ଯା।
ହୁଁ।
ସେଟା ଦେଖିବୁ। ଏଗୁଡ଼ା ମସଲା ଦେଇଦେଲା, ମସଲା ପାଣିଗୁଡ଼ା ଆଉ।
ପୂଜାରୀ ବସିଗଲେ ପୁରା ବଡ଼ କରେଇ ଧରିକି ଆଉ ନା କ'ଣ?
ମାଲୋ, ଏଟା କେଡ଼େ
ଏ ରୁହ, ସେଇଟାର ପାଣି ଅଛି, ନହେଲେ ପଡ଼ପଡ଼ ଆବାଜ ହବ।
ଆଣିଗଲା ଛୁଟିଆ।
ସେଟା ଟିକେ ତା ଦାଣ୍ଡିଟା ଲମ୍ବା ହେଇଯାଉଛି। ସବୁ ପ୍ରିପାରେସନ୍ ହେଇକି ଆସିଯାଇଛି। ଆଳୁ, ମସଲା, ମଟନ୍, କଟା ପିଆଜ ଉପରେ ସବୁ ଡବା ପକେଇ ଦେଇଛି। ତୁ ଆଜି ଗାଧାନି, ବାପା ବସିଗଲେଣି, ତତେ ଡାକୁଥିଲେ, ତୁ ଖେଳୁଥିଲୁ। ଆଜି ନ ଗାଧା, ସେରକ ଅଗାଧୁଆ ଖା।
ତମେ ଗାଧେଇଛ ନା?
ହୁଁ।
ଏଟା ଛୁଟିଆ କିଏ?
ଦେଖା ଦେଖାଅ, ନୂଆ ପାଉଁଜିଟା ଦେଖାଅ।
ମୁଁ ନେଲ୍ ପଲିସଟା ପିନ୍ଧିଥିଲି, ଆଉ ଟିକେ ଭଲତେ ଉଠେଇଥାନ୍ତି।
ହଁ, ଭଲ ହେଇଛି ନା, ଡିଜାଇନଟା ଭଲ ଲାଗୁଛି।
ଆଣିବି ନା ଛୋଟୁ, ଆଣିବି ନା?
ମାନେ ଏଇଟା ଟିକେ ଲମ୍ବା ହେଇଯାଉଛି ତ ଖୁସୁଣଟା।
ଏଇଟା ଗୋଟେ ଡାଙ୍ଗ ବାନ୍ଧିଦେବି।
ନା, କିସ କରିଦେଇଗଲା ଦେଖ ନା।
ପୁଅ ତାର କିସ କରିଦେଇ ଯାଉଛୁ ଯେ ଆଉ କଟୁ ନାହିଁ।
ର ର ର, ମୁଁ
ଦିଅ ସବୁ ମସଲା ଟିକେ।
ଚାଲିଛି ମାନେ ମଟନ ପାଇଁ ମସଲା କଷା ଚାଲିଛି। ଏଇଠି ଦେଖନ୍ତୁ, ପୂଜାରୀ ଆମର ବସି ଯାଇଛନ୍ତି ପୁରା ଲମ୍ବା ଖୁସୁଣିଟାକୁ ଧରିକି। ଆଉ ଟିକେ ଛୋଟ ହେଇଥିଲେ ହେଇଥାନ୍ତା, କିନ୍ତୁ ବିରାଟ ବଡ଼ ହେଇଯାଇଛି। ଆଉ ହାତ ବଥା କରିଯିବନି ନୁହେଁ କି? ଆଉ ଉପରେ ଆମର ମସଲା ଦିଆହେଇକି ମାଛ ଭଜା ହଉଛି, ସମସ୍ତେ ଖାଉଛନ୍ତି। ତ ଏମିତି ଚାଲିଛି। ଆଉ ସଣ୍ଡେର ସମସ୍ତେ ଯେହେତୁ ଅଛନ୍ତି, ଆଉ ତ କାଲି ପୂଜା ଥିଲା, ଶନିଶ୍ଚର ପୂଜା, ଆଉ ଆଜି ସେଥିଲାଗି ମଟନ୍ ହେଉଛି। ଆଉ କାଲି ସବୁ ପ୍ରସାଦ ଖେଚେଡ଼ି ଖାଇକି ମାନେ ମୁଣ୍ଡ ଖରାପ ହେଇଯାଇଛି ସମସ୍ତଙ୍କର। ପିଲାମାନେ ତ ଆଗେ କହୁଛନ୍ତି ମଟନ୍ କରିବା ପାଇଁ। କ'ଣ ହିରୋ, ମଟନ୍ ଖାଇବ ନା? ଇସ୍ ବାବଲ, ଗାଲରେ ପୁରା ଡିମ୍ପଲ ଦେଖେଇକି ଇସ୍ କି ହସ। ଠିକ ହେଇଗଲା, ଠିକ ମସଲା ହେଇଗଲା ନାଇଁ?
ଛାଟୁଛି।
ବରଫଟାକୁ ନା ସମ୍ ଆଣିକି ପକେଇଥିଲା ବରଫ। ଯାହ ମନେ ରଖିଥିଲ ଦିଟା କାଢ଼ିବା ପାଇଁ। କଣ୍ଠି ଦିଟା ଗାଡ଼ି ଭିତରେ ବଦମାସି ହଉଛନ୍ତି।
ଦେ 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 ଦେ।
ହେଲା।
ଦେ ଦେ ଆୟା।
ବହୁତ ବଦମାସ ହଉଛନ୍ତି ଏ ଦିଟା ପିଲା। ଏଠି ସବୁ ଲୁଗାପଟା ଶୁଖା ହେଇଛି।
ଗୀତ ଗୀତ।
ଯାହା ହଉ, କାଲିକା ବାସନ ଗୁଡ଼ା ସବୁ ସେ ଧୋଇଦେଲା ନୁହେଁ ନା? ଅ କ'ଣ ସାଲାଡ ଖାଇବୁ?
ବେଶୀ ଖାନି।
ଝାଡ଼ା ହେଇଯିବ ନା କି?
ତ ବଜେଇବା।
ଆମର ଏଠି ଯୋଉ ଭଡ଼ା ନେଇକି ଅଛନ୍ତି, ସିଏ ବାସ୍ନା ପଳେଇବ ବୋଲି କବାଟ ଝରକା ସବୁ ମାରିକି ଭିତରେ ଅଛନ୍ତି। ଆମେ ସେ ଝରକା ପାଖରେ ରୋଷେଇ କରୁଛେ।
ଦେଖ ତୁ ନ
ଯିଏ ମଟନ କଷା ଟେଷ୍ଟ କରିବ, ସିଏ ଶୀଘ୍ର ଆସ।
ଆସିଗଲେ।
ଯାଅ, ବସିବ ଯାଅ। ସମସ୍ତଙ୍କର ଗୋଟେ ଗୋଟେ ପିସ୍। ହଁ, ବାକି ଗରମ ହେଇଛି ପ୍ରବଳ।
ସିଝିଛି ନା ଆଗେ?
ହୁଁ, ସିଝି। ବାବା ରେଡି ରେଡି, ଗାଧେଇକି ରେଡି ପୁରା? ମଟନ ଖାଇବୁ? ହଉ ଚା। ନା ନା, ସେ ଖାଇବ।
ମାଛ ନବ ନା?
କଣ
ଦେ ଖଣ୍ଡେ।
ନା ନା, ସେ ଖାଇଛନ୍ତି।
ମାଗୁଛନ୍ତି।
ଖାଉନ, ତାଙ୍କୁ ମାଂସ ନା ନାଇଁ, ମୁଣ୍ଡ ଖାଇବା ନା।
ସେ ମାଗୁଛନ୍ତି।
ମାଂସ ଖାଇବ ନା?
ହେଇନା।
ମାଛ ନାହିଁ।
ହଁ।
ସେପଟେ ଖରାଟା ପଡୁଛି। ହଁ, ତମେ ଖାଅ, ମୁଁ ଦଉଛି।
ଗୋଟେ ଜିନିଷ ଖାଇବା ପାଇଁ ମନା କରୁଛୁ।
କିସ? ଭାତ, ସାଲଡ଼, ଚିକେନ, ମଟନ, ମୁଢ଼ି।
ଗୋଟେ ଚେୟାର। ହଁ।
ଆଉ ଶିବୁକୁ ଆଉ ଦି ପିସ୍ ଖଣ୍ଡେ ଦେଲା ଅଛି।
ଖାସି। ଭାତ ଦେମି।
ଶିବୁକୁ ଆଉ ଦି ତିନି ପିସ୍ ଦେଲା। ଗୋଟେ ଦେଖିଲ ନା ମୋ ପୁଅକୁ? ସରିଗଲା ନା ଆଉ ବଳିଲା? କେତେ ରହିଲା? ସରିଗଲା ତ? ଘର ଖାଇବାକୁ।
ଏଇ ଚଢେଇ ଗୁଡାକ ସବୁ ଢଙ୍କା ହେଇଛି। ଏଇ କଣ କରୁଛ?
7,000। କେତେ 10 କିଲୋ ଖଣ୍ଡେ ହେଲା ନା ମାଛ? ହଁ, 10 କିଲୋ ମାପିଥିଲେ ତ 11 କିଲୋ ନା କେତେ ହେଇଥିଲା। ଆଉ ପୁଣି ମୁଣ୍ଡ।
ହେଲୁ।
କହୁଛୁ କହୁଛି।
ଘଣ୍ଟା ପିନ୍ଧୁଛୁ? ଚାର୍ମିଂ କୁହନ୍ତି।
ଅଙ୍କୁର।
ଚାର୍ମିଂ ଦେଖାଉଛନ୍ତି ନା। ଆଉ ଶିବୁ ଭାଇ କେବେ ଦେଖା ହବ ପୁଣି?
ଆଉ ଦେଖା ହବନି।
ଇଏ ମା, ଏମିତି କୁହନି।
ଯିଏ ଦେଇନ ଯିବ ଉଠେଇନି ନେଇଯିବି ନା ଘରକୁ।